ସାରା ବିଶ୍ୱରେ ଏବେ କୋଭିଡ-19ର ଶିକାର ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି। ଏଥିପାଇଁ ଓଡ଼ିଶା ସରକାର ପକ୍ଷରୁ 21 ଦିନ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଏଥିପାଇଁ ସାରା ଓଡ଼ିଶା ଠପ୍। ଏହାକୁ ଦୃଷ୍ଟିରେ ରଖି ସରକାର ଦାଦନ ଶ୍ରମିକ, ଦିନମଜୁରିଆ, ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ କିଛି ଜରୁରୀକାଳୀନ ଭିତ୍ତିରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଆସନ୍ତୁ ଦେଖିବା ଲମତାପୁଟରୁ ରିପୋର୍ଟ। ଲମତାପୁଟ ବ୍ଲକ ପେଟା ଗ୍ରାମର ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀ ଏଭଳି ମହତ୍ କାର୍ଯ୍ୟ ବ୍ଲକ ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆରମ୍ଭ କରିଛନ୍ତି। ଗୋଟିଏ ଗୋଷ୍ଠୀ 10 ଜଣ ଦିନମଜୁରିଆଙ୍କୁ ଦୁଇ ଓଳି ଖାଦ୍ୟ ଯୋଗାଉଥିବା ବେଳେ ଆଉ ଏକ ଗୋଷ୍ଠୀ 40 ଜଣଙ୍କୁ କିଛି ଦିନ ମଜୁରିଆଙ୍କୁ ଗୋଟିଏ ଓଳି ଗରମ ଖାଦ୍ୟ ଯୋଗାଉଛନ୍ତି। ଏହି ଦୁଇ ସ୍ୱୟଂ ସହାୟକ ଗୋଷ୍ଠୀର ଏହି ମହତ୍ କାର୍ଯ୍ୟକୁ ଅଞ୍ଚଳରେ ବେଶ୍ ପସନ୍ଦ କରୁଛନ୍ତି। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
କାଇଁ ନା ତୋର ନା ନନି?
ମତେ।
ତମକେ ଏତି କାଇଲ ଖାଇବା କାନି ଦେଲାନି?
ଆମେ ଖୋଲି କଲେ ତ ରାନ୍ଧା, ନହେଲେ କୋଉଠିଟା ଖାଇବୁ ତ?
କୁଲିକେ ଯାସ୍ ନାଇଁ?
ନାଇଁ, ଯାଉ ନାଇଁ, 10-15 ଦିନ ହେଲାନି।
କାଇକେ ଯାସ୍ ନାଇଁ?
କାହିଁକି ବୋଲେ ଗାଡ଼ି ତ ଏମିତି ବନ୍ଦ କରିଦେଲା।
କେ ବନ୍ଦ କଲା ଅଛି ଗାଡ଼ି?
କିଏ ବନ୍ଦ କଲା କି ସେ ଡାକ୍ତର ମାନେ ତ।
ଗାଡ଼ି ଗୁଡ଼ା ବନ୍ଦ। କେନେ ଯାସ୍ ନାଇଁ?
ନାଇଁ, କେନେ 10-15 ଦିନ ହେଲାନି ଇତି ଅଛି।
ଏତି ତମକେ ରାନ୍ଧି କରି ଆଣି ଖାଇବା ଦେଲାନି? କେ ରାନ୍ଧି କରି ଖାଇବା ଦେଲାନି?
ସେ ମ୍ୟାନେଜର ବାଲା ମାନେ, SHG ବାଲା ମାନେ।
କେତେ ଦିନ ହେଲା ଏତି ତମକେ ରାନ୍ଧି କରି ଖାଇବା ଦେଲାନି?
4 ଦିନ ଆଣି ଦେଲାନି।
ଆଣିଦେଲାନି? କେତେ ଓଲି ଆଣିଦେଲାନି? ଦୁଇ ଓଲି। ତ କେମିତି ଲାଗଲାନି ତମକେ ଏବେ?
ଆମକେ ଭଲ ଲାଗଲା।
ଭଲ ଲାଗଲାନି?